Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର, 10th କ୍ଲାସ୍ର କ'ଣ ରହିଛି ଆଜି? ଜିଓଗ୍ରାଫି। ତ ସେଇ ଜିଓଗ୍ରାଫିର ଯେଉଁଟାକି ରହିଛି ଆପଣମାନଙ୍କ ବୁକ୍ରେ ଯେଉଁ ଅଛି ମୃତ୍ତିକା ସମ୍ବଳ, ସେଇ ମୃତ୍ତିକା ସମ୍ବଳର ମୁଁ ଆପଣମାନଙ୍କ ପାଇଁ କିଛି ମୋଷ୍ଟ ସିଲେକ୍ଟେଡ଼ MCQ ନେଇକରି ଆସିଛି। ତ ଯାହାକୁ ପିଲାମାନେ ଆପଣମାନେ ମୋ ସହିତ ଟ୍ରାଏ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଫଟାଫଟ କରିନେବା ଆଜିର MCQ ଗୁଡ଼ିକୁ। ଯେଉଁଗୁଡ଼ାକ ଆସୁଥିବ ଆପଣମାନେ ଖାତାରେ ନୋଟ୍ ଡାଉନ୍ କରନ୍ତୁ, ତା'ର ଆନ୍ସର୍ ମଧ୍ୟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ଆପଣ ମ୍ୟାଚ୍ କରନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ବାଲିଆ, ପଟୁ ଓ ମଟାଳ ମିଶିକରି କେଉଁ ମୃତ୍ତିକା ସୃଷ୍ଟି କରିଥାନ୍ତି? କେଉଁ ମୃତ୍ତିକା? ନା ପେଡ଼ାଲଫର, ନା ପେଡ଼ାକାଲ, ନା ଦୋରସା, ନା ଲିଥୋଜେଲିକ୍? କ'ଣ ହେଇଯିବ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଗ। କ'ଣ ହେଇଯିବ ନା ଗ ହେଇଯିବ, ଯେଉଁଟାକି ଦୋରସା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 2 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କେଉଁଟି ଏକ ଅପସୃତ ମୃତ୍ତିକା? ଅପସୃତ ମୃତ୍ତିକା ଏମାନଙ୍କ ଭିତରୁ କେଉଁଟା? ଲଏସ୍ ନା କୃଷ୍ଣ ନା ଲୋହିତ ନା ଲାଟେରାଇଟ୍? କେଉଁଟା ହେଇଯିବ ତ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା କୋଟା, ଯେଉଁଟାକି ଲଏସ୍ ମୃତ୍ତିକା। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିଛି ନା 3 ନମ୍ବର ଅଛି, ଭାରତର ସର୍ବାଧିକ ଅଞ୍ଚଳରେ କେଉଁ ପ୍ରକାରର ମୃତ୍ତିକା ଦେଖାଯାଏ? କୃଷ୍ଣ ନା ପଟୁ ନା ଲାଲ ନା ଲାଟେରାଇଟ୍, କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ପଟୁ ମୃତ୍ତିକା ଦେଖାଯାଏ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ପ୍ରକାରର ମୃତ୍ତିକାରେ କପା ଚାଷ କରାଯାଏ? ଲୁଣା ନା ଲାଟେରାଇଟ୍ ନା ଲାଲ ନା କୃଷ୍ଣ, କେଉଁ ପ୍ରକାରର? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଘ ନମ୍ବର, ଯେଉଁଟାକି କୃଷ୍ଣ ମୃତ୍ତିକା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରେଗୁର। ରେଗୁର କେଉଁ ପ୍ରକାରର ମୃତ୍ତିକା? କୃଷ୍ଣ ନା ଲୋହିତ ନା ଲୁଣା ନା ଲାଟେରାଇଟ୍? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର କ, ଯେଉଁଟାକି ରେଗୁର ହେଉଛି ଗୋଟେ କୃଷ୍ଣ ମୃତ୍ତିକା। ଓକେ, ରେଗୁର ହେଉଛି ଆମର କ'ଣ ନା କୃଷ୍ଣ ମୃତ୍ତିକା। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 6 ନମ୍ବର। 6 ନମ୍ବର କ'ଣ ଅଛି? ନିମ୍ନୋକ୍ତ କେଉଁ ଉପାୟଟି ମୃତ୍ତିକା ସଂରକ୍ଷଣ ନିମନ୍ତେ ଅନୁକୂଳ ନୁହେଁ? ନୁହେଁ କହିଛି, ତ ପିଲାମାନେ ଭଲସେ ଦେଖନ୍ତୁ। ସେ କହିଛି ଅନୁକୂଳ ନୁହେଁ। ପାର୍ବତ୍ୟ ଅଞ୍ଚଳରେ ସୋପାନ ଚାଷ ନା ପଡ଼ୁ ଚାଷ ନା ବୃକ୍ଷରୋପଣ ନା ନୂତନ ଅରଣ୍ୟ ଏବଂ ତୃଣଭୂମି ସୃଷ୍ଟି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ପଡ଼ୁ ଚାଷ। ଦେନ୍ ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହିଛି ଦେଖିବା। 7 ନମ୍ବର ଅଛି ଆମର ଦେଖନ୍ତୁ, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ, ସମୁଦାୟ ଆୟତନର ଶତକଡ଼ା ଯେଉଁଟାକି କେତେ ଭାଗ ଅଞ୍ଚଳରେ ଆମର ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? 15, 20 ନା 21 ନା 25, କେଉଁଟା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି 21। ନେକ୍ସଟ ଅଛି, କେରଳ ରାଜ୍ୟର କୋଟାୟମ ଓ ଆଲୁପୁଜା ଜିଲ୍ଲାରେ ଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? ବୋରି ନା ରଗାଲିଥ୍ ନା ଉସର ନା ବୋରି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି 8 ନମ୍ବର ଘ, ଯେଉଁଟାକି ବୋରି, କ ମଧ୍ୟ ହେଇପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଆମକୁ? 9 ନମ୍ବର ଅଛି, କେଉଁ ମୃତ୍ତିକାରେ ପଟାସ, ଚୂନ, ଆଲୁମିନିୟମ, କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ବିଶେଷ ମାତ୍ରାରେ ଥାଏ? ଲୋହିତ, ଲାଟେରାଇଟ୍, ଅରଣ୍ୟ ନା କୃଷ୍ଣ କାର୍ପାସ, କ'ଣ ଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା କୃଷ୍ଣ କାର୍ପାସ। ନେକ୍ସଟ ଅଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କୃଷ୍ଣ ମୃତ୍ତିକା କେଉଁ ଶିଳାରେ ସୃଷ୍ଟି ହୁଏ? ସ୍ଲେଟ୍, ଗ୍ରାନାଇଟ୍, ଚୂନ ପଥର ନା ବାସାଲ୍ଟ? ତ ରାଇଟ୍ ଆନ୍ସର୍ ହେଉଛି ବାସାଲ୍ଟରୁ, ଅପସନ୍ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ଗଠନ ଦୃଷ୍ଟି ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 4, 5 ନା 6? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଗଠନ ଦୃଷ୍ଟିରୁ ଆମର ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଦେଖନ୍ତୁ। ଦେଇଛି ତରାଇ। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ଯବକ୍ଷାରଜାନ, ବୋରିକ୍, ପଟାସିୟମ୍ ନା ସୋଡ଼ିୟମ୍, କ'ଣ ଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ବୋରିକ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଦେଖନ୍ତୁ 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? ମୃତ୍ତିକା ଏକ କେଉଁ ପଦାର୍ଥ? ମୃତ୍ତିକା ଏକ କେଉଁ ପଦାର୍ଥ? ମିଶ୍ରିତ ନା ମୌଳିକ ନା ଯୌଗିକ ନା କୌଣସିଟି ନୁହେଁ, କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଯୌଗିକ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଅଧିକ କେଉଁଠାରେ ହୋଇଥାଏ? ପଟୁ ମୃତ୍ତିକା ନା ଅରଣ୍ୟ ମୃତ୍ତିକା ନା ଲାଟେରାଇଟ୍ ମୃତ୍ତିକା ନା ପାର୍ବତ୍ୟ ମୃତ୍ତିକା, କେଉଁଥିରେ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଲାଟେରାଇଟ୍ ମୃତ୍ତିକା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି?
15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ଆମକୁ କହିଛି, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଭାଗ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? 32, 40, 50 ନା 55? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି 55 ଭାଗ। ନେକ୍ସଟ ଅଛି, 2 ସେଣ୍ଟିମିଟର ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ସମୟ ଲାଗିଥାଏ? ହଜାର ହଜାର ବର୍ଷ, 100 ବର୍ଷ, ଶହ ଶହ ବର୍ଷ ନା ଅୟୁତ ବର୍ଷ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା କ, ଯେଉଁଟାକି ହଜାର ହଜାର ବର୍ଷ ଲାଗିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ 17 ନମ୍ବର। 17 ନମ୍ବର ଆମକୁ କ'ଣ କହିଛି? ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ହେଲେ କ'ଣ କୁହାଯାଏ? ଅଧିକ ଥିଲେ ତାକୁ କ'ଣ କୁହାଯାଏ? ପିତ୍ତ ମୃତ୍ତିକା, ଶ୍ୱେତଲାଲ ମୃତ୍ତିକା, ରେଗୁର ନା କୃଷ୍ଣଲାଲ ମୃତ୍ତିକା? କ'ଣ କୁହାଯାଏ ତାକୁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଶ୍ୱେତ ଲାଲ ମୃତ୍ତିକା। ନେକ୍ସଟ ଅଛି, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ଲିଥୋଜଲିକ୍, ଉସର ନା ଶ୍ୱେତ ଲାଟେରାଇଟ୍ ନା ରଗୋଲିଥ୍? କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ରଗୋଲିଥ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ 19 ନମ୍ବର। 19 ନମ୍ବର ଆମର କ'ଣ କହିଛି? 19 ନମ୍ବର ଅଛି ଦେଖନ୍ତୁ, ରାଜସ୍ଥାନର କେଉଁ ଜିଲ୍ଲାରେ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ଜୈସଲମେର ନା ପୋଖରାନ, ଗଙ୍ଗାନଗର ନା ଆଜମିର? କେଉଁଠି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଗଙ୍ଗାନଗରଠାରେ। ନେକ୍ସଟ, କେଉଁ ମସିହାରେ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? 1952, 1962, 1977 ନା 1988? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଯେଉଁଟାକି ଆମର କ ହେଇଯିବ ରାଇଟ୍ ଆନ୍ସର୍, 1952 ମସିହା। ଦେନ୍ ନେକ୍ସଟ ଅଛି, ରାଜସ୍ଥାନର ପୋଖରାନ ଓ ଜୈସଲମେର ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାର ନାମ କ'ଣ? ରଗୋଲିଥ୍, ଲିଥୋଲିଚ୍, ଉସର ନା ଶ୍ୱେତ ଲାଟେରାଇଟ୍? କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁଟାକି ଖ। ଖ କ'ଣ ଅଛି ନା ଲିଥୋଲୋଜି। ଓକେ, ଲିଥୋଜଲିକ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଦେଖନ୍ତୁ 22 ନମ୍ବର। 22 ନମ୍ବର କ'ଣ କହିଛି? ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଗୋଆ ନା ରାଜସ୍ଥାନ? କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ରାଜସ୍ଥାନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 23 ନମ୍ବର, ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? 8 ଡିଗ୍ରୀ ଉତ୍ତରରୁ 37 ଡିଗ୍ରୀ ଉତ୍ତର ନା 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ ନା 8 ଡିଗ୍ରୀ 4 ମିନିଟ୍ ଉତ୍ତର ରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ନା 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଦେଖନ୍ତୁ 24 ନମ୍ବର। 24 ନମ୍ବର କ'ଣ କହିଛି ଆମକୁ? ଭୂପୃଷ୍ଠସ୍ଥ ଶିଳା ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରବାହ, ଉଦ୍ଭିଦ ଓ ପ୍ରାଣୀ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ମୃତ୍ତିକା ଗଠନ ନା ମୃତ୍ତିକା କ୍ଷୟ ନା ମୃତ୍ତିକା ସଂରକ୍ଷଣ ନା ଚୂର୍ଣ୍ଣୀଭବନ? କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ଚୂର୍ଣ୍ଣୀଭବନ କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 25 ନମ୍ବର। 25 ନମ୍ବର କ'ଣ କହିଛି ଆମକୁ? 25 ନମ୍ବର କ୍ୱେଶ୍ଚନ୍କୁ ଯିବା। ତ 25 ନମ୍ବର ଅଛି, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? 43, 50, 55 ନା 60? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି 43 ଭାଗ ଦେଖାଯାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣ ଥିଲେ ତାକୁ କ'ଣ କୁହାଯାଏ? ଭାବର, ଖାଦର, ତରାଇ ନା କଙ୍କର? କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି କଙ୍କର କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 27 ନମ୍ବର। 27 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିଛି? 27 ନମ୍ବର ଦେଇଛି, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କହନ୍ତି? ତରାଇ, ଭାବର, ରେ ନା କଙ୍କର? କ'ଣ କହନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ରେ କହନ୍ତି ତାକୁ। ନେକ୍ସଟ ଅଛି, ଭାରତୀୟ କୃଷି ଗବେଷଣା ପରିଷଦ ଭାରତର ମୃତ୍ତିକାକୁ କେତେ ଗୁଡ଼ିଏ ପ୍ରକାରରେ ବିଭକ୍ତ କରିଛନ୍ତି? 5, 9, 10 ନା 11? ତ ରାଇଟ୍ ଆନ୍ସର୍ କ'ଣ ଅଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 9। 9 ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? 4, 5, 6 ନା 8? ତ ରାଇଟ୍ ଆନ୍ସର୍ କ'ଣ ଅଛି? ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି 4 ଭାଗରେ, ଅପସନ୍ କ ହେଇଯିବ ଆମର right answer. Then next question ଦେଖିବା। ଦେନ୍ 30 ନମ୍ବର ଦେଖନ୍ତୁ। 30 ନମ୍ବର କହିଛି, ନିମ୍ନୋକ୍ତ କେଉଁ ମୃତ୍ତିକାରେ ଲୌହ, ମ୍ୟାଗ୍ନେସିୟମ୍, ପଟାସ ଆଦି ଖଣିଜ ପଦାର୍ଥ ଅଧିକ ପରିମାଣରେ ରହିଥାଏ?
କୃଷ୍ଣ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପଟୁ ମୃତ୍ତିକା ନା ଲୋହିତ ମୃତ୍ତିକା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ଲୋହିତ ମୃତ୍ତିକା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, 31 ନମ୍ବର। 31 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିଛି? ତ 31 ନମ୍ବର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଭାରତର ସମୁଦାୟ ଆୟତନର ପ୍ରାୟ 15 ଭାଗରେ କେଉଁ ମୃତ୍ତିକା ଦେଖାଯାଏ? ପାର୍ବତ୍ୟ ମୃତ୍ତିକା ନା ଅରଣ୍ୟ ମୃତ୍ତିକା ନା ମରୁସ୍ଥଳୀ ମୃତ୍ତିକା ନା କୃଷ୍ଣ ମୃତ୍ତିକା, କ'ଣ ଦେଖାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ମରୁସ୍ଥଳୀ ମୃତ୍ତିକା ଦେଖାଯାଇଥାଏ। ନେକ୍ସଟ ଅଛି, ଦୁର୍ଗମ ଭୂମି କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ ନା ଉତ୍ତରପ୍ରଦେଶ? କେଉଁଠି ଦେଖାଯାଏ ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି ବିହାରରେ ଦେଖାଯାଏ ନାହିଁ, ଖ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ଚାଷଭୂମି କେଉଁ ରାଜ୍ୟରେ ଦେଖାଯାଏ? ହରିୟାଣା, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ନା ବିହାର? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ହରିୟାଣା। ଚାଷଭୂମି ଯେଉଁଟାକି ଆମର ଅପସନ୍ ନମ୍ବର କ, ହରିୟାଣାରେ ହିଁ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, 34 ନମ୍ବର। 34 ନମ୍ବର ଦେଖନ୍ତୁ, 34 ନମ୍ବର କ'ଣ କହିଛି? ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ରାଜସ୍ଥାନ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ନା ପଞ୍ଜାବ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ଯେଉଁଟାକି ରାଜସ୍ଥାନ। ନେକ୍ସଟ ଅଛି ଦେଖନ୍ତୁ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ? ବିହାର, ରାଜସ୍ଥାନ, ଓଡ଼ିଶା ନା ପଞ୍ଜାବ? କେଉଁଠି କମ୍ ହୋଇଥାଏ କ୍ଷତି ନା ପଞ୍ଜାବ। ଅପସନ୍ ଘ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, କେଉଁ ରାଜ୍ୟର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ବେଳାଭୂମି ଅଧିକ ମାତ୍ରାରେ କ୍ଷୟ ହୋଇଥାଏ? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ ନା କର୍ଣ୍ଣାଟକ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଗ, ଯେଉଁଟାକି କେରଳ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? କେରଳ। ନେକ୍ସଟ ଅଛି ଦେଖନ୍ତୁ 37 ନମ୍ବର। 37 ନମ୍ବର କ'ଣ କହିଛି ଆମକୁ? କେଉଁଟି ମୃତ୍ତିକା କ୍ଷୟର ଏକ କାରଣ ନୁହେଁ କହିଛି? ଜନସଂଖ୍ୟା ବୃଦ୍ଧି, ବନଜନ୍ତୁ ସଂରକ୍ଷଣ, ଅରଣ୍ୟ କ୍ଷୟ ନା ନବୀକରଣ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଖ, ଯେଉଁଟାକି ଅରଣ୍ୟ କ୍ଷୟ। ଓକେ, ସରି, ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର 37 ନମ୍ବର? ଏଇଟା ହେବ ନାହିଁ କେବେ। ଅରଣ୍ୟ କ୍ଷୟ ହେଲେ ତ ଆମର ମୃତ୍ତିକା କ୍ଷୟ ହୋଇଥାଏ ନା, କାରଣ ନୁହେଁ ସେ କହିଛି, ଯେଉଁଟାକି ବନ୍ୟଜନ୍ତୁ ସଂରକ୍ଷଣ। ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଖ ହେଇଗଲା କ'ଣ ଆମର ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଖ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 38 ନମ୍ବର। 38 ନମ୍ବର କ'ଣ କହିଛି ଆମକୁ? ଉଷର ମୃତ୍ତିକା ଭାରତର କେଉଁ ରାଜ୍ୟରେ ଦେଖାଯାଏ? ଉଷର ମୃତ୍ତିକା ଭାରତର କେଉଁ ରାଜ୍ୟରେ ଦେଖାଯାଏ? ଉତ୍ତରପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ ନା ବିହାର? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି ଉତ୍ତରପ୍ରଦେଶ। ନେକ୍ସଟ ଅଛି, ସନ୍ତସନ୍ତିଆ ବା ଜଳାଭୂମି ମୃତ୍ତିକା ନିମ୍ନୋକ୍ତ କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ଓଡ଼ିଶା ନା ପଶ୍ଚିମବଙ୍ଗ, ତାମିଲନାଡ଼ୁ ନା ମଧ୍ୟପ୍ରଦେଶ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ମଧ୍ୟପ୍ରଦେଶ। ନେକ୍ସଟ ଅଛି, କେଉଁ ମୃତ୍ତିକାରେ ଚାହା, କଫି ରୋପଣ କୃଷି ଭଲ ହୋଇଥାଏ? କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ଅରଣ୍ୟ ମୃତ୍ତିକା ନା ପିଟ୍ ଓ ଜଳାଭୂମି ମୃତ୍ତିକା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଅରଣ୍ୟ ମୃତ୍ତିକା। ନେକ୍ସଟ କ୍ୱେଶ୍ଚନକୁ ଯିବା, 41 ନମ୍ବର। 41 ନମ୍ବର କ'ଣ ଅଛି ଦେଖନ୍ତୁ। 41 ନମ୍ବର ଅଛି, ପ୍ରଦତ୍ତ ମାନଚିତ୍ରରେ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚାଉଛି? ତ ଅପସନ୍ ଅଛି ଦେଖନ୍ତୁ, ଅପସନ୍ ଦେଇଛି ଆମର କ'ଣ ନା କଚ୍ଛ ଉପକୂଳ ନା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ନା ଗାଙ୍ଗେୟ ସମତଳ ଭୂମି ନା ଆନ୍ଧ୍ର ଉପକୂଳ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି କଚ୍ଛ ଉପକୂଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖନ୍ତୁ 42 ନମ୍ବର। 42 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? 42 ଦେଇଛି ଦେଖନ୍ତୁ, ପ୍ରଦତ୍ତ ମାନଚିତ୍ରରେ 2I ଚିହ୍ନିତ ଅଂଶଟି କାହାକୁ ଦର୍ଶାଉଛି? 2I ଚିହ୍ନିତ କାହାକୁ ଦର୍ଶାଉଛି? ପଶ୍ଚିମଘାଟ ପର୍ବତମାଳା ନା ଆରାବଳୀ ପର୍ବତ ନା ବିନ୍ଧ୍ୟ ପର୍ବତ ନା ହିମାଚଳ ପର୍ବତ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର 42 ନମ୍ବର? 42 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଆରାବଳୀ ପର୍ବତ। ନେକ୍ସଟ ଅଛି, ପ୍ରଦତ୍ତ ଭାରତ ମାନଚିତ୍ରରେ 3I ଚିହ୍ନିତ ଅଞ୍ଚଳଟିର ନାମ କ'ଣ? ଛୋଟନାଗପୁର ମାଳଭୂମି, ମାଳବ ମାଳଭୂମି, ବସ୍ତର ଅଞ୍ଚଳ ନା ତରାଇ ଅଞ୍ଚଳ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ତରାଇ ଅଞ୍ଚଳ। ଓକେ, ଅପସନ୍ ଘ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, 44 ନମ୍ବର। 44 ଦେଖନ୍ତୁ, ପ୍ରଦତ୍ତ ଭାରତ ମାନଚିତ୍ରରେ IV ଚିହ୍ନିତ ଅଂଶଟି କେଉଁ ମୃତ୍ତିକା ଅଞ୍ଚଳକୁ ଦର୍ଶାଉଛି? ପଟୁ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା ନା ପାର୍ବତ୍ୟ ଓ ଅରଣ୍ୟ ଭୂମି? କ'ଣ ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ପାର୍ବତ୍ୟ ଓ ଅରଣ୍ୟ ମୃତ୍ତିକା। ନେକ୍ସଟ ଅଛି, କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ କ'ଣ କୁହାଯାଏ? ପେଡ଼ାଲଫର, ପେଡ଼ାକାଲ, କୃଷ୍ଣ ନା ଲାଟେରାଇଟ୍? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର କ, ଯେଉଁଟାକି ପେଡ଼ାଲଫର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, 46 ନମ୍ବର।
46 ନମ୍ବର ଦେଖନ୍ତୁ, କେଉଁ ମୃତ୍ତିକା ଆଖୁ ଚାଷ ପାଇଁ ଆମର ଅଧିକ ଉପଯୁକ୍ତ? ଅବଶିଷ୍ଟ, ପରିବାହିତ, ଦରସା ନା ପଟୁମାଟି? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଖ, ଯେଉଁଟାକି ପରିବାହିତ ମୃତ୍ତିକା। ନେକ୍ସଟ ଅଛି ଦେଖନ୍ତୁ, ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକା ନିମ୍ନୋକ୍ତ କେଉଁ ଶ୍ରେଣୀର ହୋଇଥାଏ? ଚେର୍ନୋଜେମ୍, ରେଗୁର ନା ପିତ୍ତ ନା ଭାବର? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ପିତ୍ତ ଶ୍ରେଣୀର ହେଇଯିବ। ତ ଇଏ ତ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି କ୍ଲାସ୍ଟି ଭଲ ଲାଗିଥିଲା ଆମକୁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଆଉଟ୍ ଅଫ୍ ଆପଣ 47ରୁ କେତେ ରଖିଲେ ସେଇଟା ମଧ୍ୟ ନିଶ୍ଚିତ ଜଣାନ୍ତୁ। Thank you, thank you for watching.